ଦୋଷ, ପିତୃଦୋଷ ସମସ୍ତେ ଶୁଣିଛନ୍ତି ଏଇ ନାମ, କିନ୍ତୁ ଜାଣିନାହାନ୍ତି ଏ ଦୋଷ କୁଣ୍ଡଳୀରେ କେମିତି ବନେ ଓ କାହିଁକି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପୁଷ୍ପିତା, ଆପଣମାନଙ୍କର ଅତି ପରିଚିତା। ଆଜି ଆମ ଟପିକ୍ କ'ଣ, କେଉଁ ବିଷୟରେ ଆମେ ଆଲୋଚନା କରିବା, ଥମ୍ବନେଲରେ ପଢ଼ି ଆପଣ ସମସ୍ତେ ଜାଣିସାରିଲେଣି। ଏବେ ମୋ ମୁହଁରୁ ଶୁଣିବେ। ଜ୍ୟୋତିଷ ଶାସ୍ତ୍ର ପଦ୍ଧତିରୁ ଓ ଭଗବାନଙ୍କ ଆଶୀର୍ବାଦରୁ ଯେତିକି ମୋ ଜ୍ଞାନ ଭିତରେ ଅଛି ପିତୃଦୋଷ ସମ୍ପର୍କିତ କିଛି ଜଣା ଓ ଅଜଣା ତଥ୍ୟ, ଆଜି ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଜନ୍ମକୁଣ୍ଡଳୀରେ ଅନେକ ପ୍ରକାର ଦୋଷ ନିର୍ମାଣ ହୁଏ, କିଛି ଘାତକ ଓ କିଛି ସାମାନ୍ୟ। କିନ୍ତୁ ମୋ ମତରେ ଏହି ପିତୃଦୋଷ ସାମାନ୍ୟ ନୁହେଁ, ନିଶ୍ଚିତ ଭାବରେ ଘାତକ ଶ୍ରେଣୀର। କାରଣ ପରିବାରର କେବଳ ଗୋଟେ ବ୍ୟକ୍ତିର କୁଣ୍ଡଳୀରେ ନୁହେଁ, ପିଢ଼ି ଉପରେ ପିଢ଼ି ଏପରି 7ଟି ପିଢ଼ି ଯାଏଁ ଲଗାତାର ଏହି ଦୋଷ ଲାଗେ। ଏହି ସତ୍ୟ ଆମ ଶାସ୍ତ୍ରରେ ଲେଖା ହେଇଛି। ଶାସ୍ତ୍ର ଅନୁସାରେ କୁଣ୍ଡଳୀର ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ, ନବମ ଓ ଦଶମ ଘରେ ଯଦି ସୂର୍ଯ୍ୟ ଓ ରାହୁ ମିଶିକି ଥିବେ, ନଚେତ୍ ସୂର୍ଯ୍ୟ ଓ ଶନି ମିଶିକି ଥିବେ, ତେବେ ପିତୃଦୋଷ ନିର୍ମାଣ ହୁଏ। ଆଉ ଏହି ଦୋଷ ବେଶୀ ଘାତକ ହୁଏ ସେତେବେଳେ ଯେବେ ସୂର୍ଯ୍ୟ ତୁଳା ରାଶିରେ ଥିବେ, ମାନେ 7 ଲେଖା ଥିବା ଘରେ ଥିବେ, ଆଉ ତାଙ୍କ ସହିତ ରାହୁ ବା ଶନି ଯୁକ୍ତ ହେଇଥିବେ, ତେବେ ପିତୃଦୋଷର ପ୍ରଭାବ 100 ଗୁଣ ବଢ଼ିଯାଏ। କିନ୍ତୁ ଜାଣନ୍ତୁ ବନ୍ଧୁ, କ'ଣ ପାଇଁ ଏ ପିତୃଦୋଷ ନିର୍ମାଣ ହୁଏ ସେଟା ବି ତ ଜାଣିବା ନା ଆମେ। ଯେବେ କାହାରି ପିତୃପୁରୁଷ ବା ପୂର୍ବଜଙ୍କ ଆତ୍ମା ତୃପ୍ତ ହେଇନଥାଏ ବା ଅଶାନ୍ତି ଅବଶୋଷରେ ମୃତ୍ୟୁ ହେଇଥାଏ, ତେବେ ସେ ତାଙ୍କ ବଂଶଜକୁ କଷ୍ଟ ଦେବା ପାଇଁ ଏହି ଦୋଷ ଲଗାନ୍ତି। ଗୋଟେ ଟାଇପ୍ର ପିତୃ ଋଣରେ ପୀଡ଼ିତ ହେଇଯାଆନ୍ତି ଲଗାତାର 7 ପିଢ଼ି। ଗୋଟେ ସିମ୍ପଲ ସେଣ୍ଟେନ୍ସରେ କହିବି, ପିତୃଦୋଷର ମତଲବ ହେଲା ପୀଡ଼ିତ ବ୍ୟକ୍ତିର ବର୍ତ୍ତମାନ ଜୀବନ ଉପରେ ପୈତୃକ ପାପ ବା କର୍ମର ଋଣ ଓ ନକାରାତ୍ମକ ପ୍ରଭାବ। ବୁଝିଲେ ତ? ଭାବୁଛି ମୁଁ ବୋଧେ ଠିକ୍ ଭାବେ ବୁଝେଇ ପାରିଛି। ଏବେ ଆସନ୍ତୁ ବନ୍ଧୁ, ପିତୃଦୋଷର ଲକ୍ଷଣ କ'ଣ ସବୁ ଦେଖିବା ଓ ବୁଝିବା। ପୀଡ଼ିତ ବ୍ୟକ୍ତିଙ୍କୁ ଆଗାମୀ ପିଢ଼ି ବଢ଼େଇବାରେ ବା ସନ୍ତାନ ପ୍ରାପ୍ତି ପାଇଁ ଅସୁବିଧା ହୁଏ। ଛୁଆ ହେଲେ ବି ହେଇପାରେ ବିକଳାଙ୍ଗ ବା ଛୁଆର ମେଣ୍ଟାଲ ଗ୍ରୋଥରେ ପ୍ରୋବ୍ଲେମ୍ ଆସେ। ନିଶ୍ଚିତ ଭାବରେ ପରିବାରରେ କାହାରି ବି ହେଉନା କାହିଁକି ଅସାମୟିକ ବା ଅସ୍ୱାଭାବିକ ମୃତ୍ୟୁ ହେଇଥିବ। ଗରୁଡ଼ ପୁରାଣରେ ବି ଲେଖା ହେଇଛି, ଘରର ଅଗଣାରେ ବା କାନ୍ଥ ଫାଟରେ ବା ଟୁଟାଫୁଟା କୁଣ୍ଡ ଆଦିରେ ଯଦି ପିପଳ ଗଛ ବାରମ୍ବାର ଉଠିବ, ତେବେ ବୁଝିନେବେ ପରିବାରର କାହାରି ନା କାହାରି ଜନ୍ମପତ୍ରିକାରେ ପିତୃଦୋଷ ନିଶ୍ଚିତ ଲାଗିଛି। ଦୋଷ ଲାଗିଥିବା ବ୍ୟକ୍ତିର କଡ଼ା ପରିଶ୍ରମ ପରେ ବି ଜବ୍ ଚାକିରିରେ ବା ବ୍ୟାପାରରେ ସମସ୍ୟା ଓ ଅସନ୍ତୋଷ ଲାଗି ରହିବ, ଉନ୍ନତିରେ ବାଧା ସୁନିଶ୍ଚିତ। ଘରେ ଛୁଆମାନେ ପ୍ରାୟତଃ ରୋଗରେ ପଡ଼ିବେ। ଘରର ସଦସ୍ୟମାନେ ପରସ୍ପର ସହିତ ମନମୁଟାବ, ଝଗଡ଼ା, ମନୋମାଳିନ୍ୟ ଆଦି ଲାଗି ରଖିବେ। ଛୋଟ ବଡ଼ ଦୁର୍ଘଟଣାର ଶିକାର ବି ହେବାକୁ ପଡ଼ିଥାଏ। ଶରୀରରେ କୌଣସି ନା କୌଣସି ହାଡ଼ ଭାଙ୍ଗିବା, ମୁଣ୍ଡର ବାଳ ଧୀରେ ଧୀରେ ଉପୁଡ଼ିଯିବା, ଅସମୟରେ ବି ଆଖିର ଜ୍ୟୋତି କମିଯିବା, ଲଗେଇଥିବା ଗଛ ପାଣି ଓ ଯତ୍ନ ସତ୍ତ୍ୱେ ବି ଶୁଖିଯିବା ବା ମରିଯିବା, ଘରେ ରଖିଥିବା ପାଳିତ ପଶୁପକ୍ଷୀଙ୍କର ଆକସ୍ମିକ ମୃତ୍ୟୁ ହେବା ପରି ନାନା ପ୍ରକାର ଅଘଟଣ ଓ ଅନିଷ୍ଟକାରୀ ଘଟଣା ଘଟିବା, ଏସବୁ ପିତୃଦୋଷର ଲକ୍ଷଣ। କେବଳ ପୂର୍ବଜଙ୍କ ଅଭିଶାପ ବା ଅଶାନ୍ତିରୁ ଏହି ଦୋଷ ଲାଗେ ମାନିବା ଭୁଲ। ବ୍ୟକ୍ତିର ପୂର୍ବଜନ୍ମର ପାପକର୍ମ ବା କୁକର୍ମର ଫଳସ୍ୱରୂପ ବି ଏହି ପିତୃଦୋଷ ତା କୁଣ୍ଡଳୀରେ ଆପେ ଆପେ ନିର୍ମାଣ ହୁଏ। ପରିବାରରେ ଅନେକ ସଦସ୍ୟ ଥିବା ସତ୍ତ୍ୱେ କେବଳ ଗୋଟେ ବ୍ୟକ୍ତିର କୁଣ୍ଡଳୀରେ ଏହି ଦୋଷ କାହିଁକି ଲାଗେ? ଏଇଟା ସିମ୍ପଲ ଆଉ ବୁଝିଲା ଭଳି ଗୋଟେ କଥା ଯେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ପୂର୍ବଜନ୍ମରେ କିଛି ଖରାପ କର୍ମ ବା ପିତୃପୁରୁଷ ବିରୋଧୀ କାମ ବା ଧର୍ମ ବିରୋଧୀ କାମ କିଛି ନା କିଛି କରି ଆସିଛି। ଏଣୁ ପୀଡ଼ିତ ବ୍ୟକ୍ତି ଏଇ ଜନ୍ମରେ କିଛି ନା କିଛି ମାନସିକ ରୋଗରେ ପୀଡ଼ିତ ହେବା ସୁନିଶ୍ଚିତ। କାରଣ ତାର ପ୍ରତ୍ୟେକଟା ଷ୍ଟେପ୍ ଯାହାକି ସେ ଆଶା କରେ ବା ଚେଷ୍ଟା କରେ ଜୀବନରେ ହାସିଲ କରିବାକୁ, ସବୁ ଚେଷ୍ଟା ବିଫଳ ହୁଏ। କିଛି ରିଜନ୍ ନଥାଇ ବି ଜୀବନର ଖୁସି ବା ଆନନ୍ଦକୁ ସେ ଏନ୍ଜୟ କରିପାରେନି। ହେଇପାରେ ସେ କୌଣସି ଗମ୍ଭୀର ବା ଅସାଧ୍ୟ ରୋଗରେ ବି ପୀଡ଼ିତ ହେଇପାରେ। ସଞ୍ଚିତ ଧନ ଆପେ ଆପେ କ୍ଷୟ ହେଇଯାଏ। ବଦ ଖର୍ଚ୍ଚରୁ ମଣିଷ ନିଜକୁ ବଞ୍ଚେଇ ପାରେନି। ଋଣ ଭାର ତଳେ ସବୁବେଳେ ଦବି ହେଇ ରୁହେ। ପଇସା, ଋଣ ସବୁବେଳେ ମାନସିକ ଅଶାନ୍ତିର କାରଣ ବନି ରୁହେ। ପିତୃଦୋଷର ସବୁ ପ୍ରକାର ଲକ୍ଷଣ ତ ଜାଣିଲେ ଆମେ, ଏବେ ୟାର ରେମେଡି କ'ଣ ସେ ବିଷୟରେ ଚର୍ଚ୍ଚା କରିବା। ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ଏତେ ବଡ଼ ମହତ୍ତ୍ୱପୂର୍ଣ୍ଣ ପିତୃଦୋଷର ପ୍ରଭାବ ପଡ଼ୁଥିବାରୁ ଏହାକୁ କୌଣସି ବି ହାଲତରେ ଆପଣମାନେ ସାମାନ୍ୟ ବୋଲି ଭାବନ୍ତୁନି। କାରଣ ୟାର ନିରାକରଣ ବା ପ୍ରତିକାର ନ କଲେ ଆପଣଙ୍କ ଆଗାମୀ ପିଢ଼ି ଯାଏଁ ଏ ଦୋଷ ଲମ୍ବି ଲମ୍ବି ଯିବ। ମୁଁ ଏଠି କିଛି ସରଳ ଉପାୟ ବତେଇବି, ଆପଣମାନେ ନିଜ ସାଧ୍ୟ ମୁତାବକ ସରଳ ସହଜ ପଦ୍ଧତିରେ ସବୁ ପ୍ରକାର ପ୍ରତିକାର କରିପାରିବେ। କାରଣ ଶାସ୍ତ୍ରରେ ଲେଖା ହେଇଛି, ବିନା ପ୍ରତିକାରରେ ମୃତ୍ୟୁ କରିଥିବା ବ୍ୟକ୍ତିର ପ୍ରେତାତ୍ମାକୁ ବି ଏ ଦୋଷ ଲାଗିଥାଏ। ଏଣୁ ତା ଆତ୍ମା କେବେ ବି ଶାନ୍ତି ପାଏନି। ଏଣୁ ବନ୍ଧୁ, ଆପଣମାନେ ନିଜର ବା ପରିବାରର କାହାରି ବି କୁଣ୍ଡଳୀ ଦେଖନ୍ତୁ, ଯଦି ଏ ଦୋଷ ନିର୍ମାଣ ହେଇଛି ତେବେ ହେଳା ନକରି ଖୁବ୍ ଶୀଘ୍ର ନିରାକରଣ ରାସ୍ତା କରନ୍ତୁ। ମୁଁ ଏଠି କହି ରଖୁଛି, ନର୍ମାଲି ଆମେ ଦୋଷ ନ ଲାଗିଥିଲେ ବି ବହୁତ କିଛି ନିରାକରଣ, ପୂଜାପାଠ, ଦାନ ପୁଣ୍ୟ, ସତ୍କର୍ମ, ସଦ୍ଭାବନା, ଈଶ୍ୱରଙ୍କ ରାସ୍ତାରେ ପାଦ ରଖିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିଥାଉ। ତଦ୍ୱାରା ଆମର ସଞ୍ଚିତ ପାପ କ୍ଷୟ ହେବା ସହିତ ବର୍ତ୍ତମାନ ଜୀବନର ବି କିଛିଟା ପାପ କ୍ଷୟ ହେଇଥାଏ। ଏଣୁ ବନ୍ଧୁ, ପିତୃଦୋଷର ନିରାକରଣ କରିବା ତ ନିହାତି ଜରୁରୀ। ଶାସ୍ତ୍ର ଅନୁସାରେ କୌଣସି ଶୁଭତିଥିରେ ବା ପୂର୍ବଜଙ୍କ ମୃତ୍ୟୁ ତିଥିରେ ଶ୍ରାଦ୍ଧ ବା ତର୍ପଣ କରିବା ଉଚିତ। ପିତୃଦୋଷ ପୀଡ଼ିତ ବ୍ୟକ୍ତି ନିଜେ ତର୍ପଣ କରିବେ। ଗରିବ ଅସହାୟ ଲୋକଙ୍କୁ କପଡ଼ା, ଭୋଜନ ଦାନ, ତାଙ୍କ ସ୍ଥାୟୀ ରୋଜଗାର ପନ୍ଥା କିଛି ଯୋଗାଇ ଦେବା ଭଳି କାମ କରିବେ। ଏହାଦ୍ୱାରା ତାଙ୍କୁ ସ୍ଥାୟୀ ମାନସିକ ଶାନ୍ତି ମିଳିବ, କାରଣ ତାଙ୍କ ରୋଜଗାର ଚିନ୍ତା ଦୂର ହେବ, ଆଉ ବଦଳରେ ଆପଣଙ୍କୁ ବି ମାନସିକ ଶାନ୍ତି ମିଳିବ। ପରିବାରର ପୁରା ସଦସ୍ୟଙ୍କ ଠାରୁ କିଛି କିଛି ପଇସା ସଂଗ୍ରହ କରି କୌଣସି ଏକ ଶୁଭ ଦିନରେ ମନ୍ଦିରରେ ଯାଇ ଦାନ କରିଦେବେ। ଯଦି ଘରେ ବା ବାହାରେ କେଉଁଠି ପିପଳ ଗଛ ଅଛି ତେବେ ନିୟମିତ ପାଣି ଦେବେ। ମନେ ରଖନ୍ତୁ, ନିଜେ ଆଣି ଗଛ ଲଗେଇବେନି, ଆପେ ଆପେ ଉଠିଥିବା ଗଛରେ ହିଁ କେବଳ ପାଣି ଦେବାର ଅଛି। କାଉ, କୁକୁର, ଯେକୌଣସି ପକ୍ଷୀ, ପଶୁ, ଗାଈଙ୍କୁ ଖାଇବାକୁ ଦିଅନ୍ତୁ। କେଶର ତିଳକ ମଥାରେ ଲଗେଇବେ। ଦକ୍ଷିଣାମୁଖୀ ଘରେ କେବେ ବି ବାସ କରିବେନି। ବିଷ୍ଣୁ ଭଗବାନଙ୍କ କୌଣସି ବି ମନ୍ତ୍ର ପାଠ କରନ୍ତୁ। ମୁଁ କହୁଛି, ଏଇ ମନ୍ତ୍ର ପାଠ ବହୁତ କାର୍ଯ୍ୟକାରୀ ହେବ। ଓମ୍ କ୍ଲିମ୍ କୃଷ୍ଣାୟ ନମଃ। ଶୁଣିଲେ, ଏଇଟା ପଢ଼ିବେ। ଭଗବତ ଗୀତା ପାଠ କରନ୍ତୁ। କୌଣସି ଗୋଟେ ଏକାଦଶୀ ତିଥିରୁ ଷ୍ଟାର୍ଟ କରିବେ ଆଉ ପ୍ରତ୍ୟେକଟା ଏକାଦଶୀ ବ୍ରତ ରଖିବେ। ବର୍ଷରେ ଥରେ ଆମର ପିତୃପକ୍ଷ ଚାଲେ 15 ଦିନ ପାଇଁ। ସେଇ ଦିନମାନଙ୍କରେ ସକାଳ ଆଉ ସନ୍ଧ୍ୟାରେ 2 ଟାଇମ୍ ପିତୃଙ୍କ ଉଦ୍ଦେଶ୍ୟରେ ଘରେ କର୍ପୂର ଆଳତି ଜଳାଇବେ। ସବୁ ଅମାବାସ୍ୟା ତିଥିରେ କେଉଁ ବି ଜଣେ ବ୍ରାହ୍ମଣଙ୍କୁ ଭୋଜନ କରାଇବେ। ଘରେ ନ କରାଇ ପାରିଲେ ବି ମନ୍ଦିରକୁ ଯାଇ ଗୋଟେ ବ୍ରାହ୍ମଣଙ୍କୁ ଭୋଜନ ସାମଗ୍ରୀ ଓ କିଛି ଦକ୍ଷିଣା ଦାନ କରିଦେବେ। ଆଉ ସବୁଠୁ ମେଜର ଗୋଟେ କଥା ଉପରେ ଧ୍ୟାନ ଦେବେ, ଘରର ବାସ୍ତୁକୁ ପ୍ରଥମେ ଠିକ୍ କରିବେ, ନଚେତ୍ ଯେତେ ଉପଚାର କଲେ ବି ସବୁ ପାଣିରେ ମିଳେଇଯିବ। ଏଣୁ ପ୍ରଥମେ ବାସ୍ତୁକୁ ଠିକ୍ କରନ୍ତୁ, ତାପରେ ପ୍ରତିକାରର ଗୋଟେ ଗୋଟେ ଷ୍ଟେପ୍ ଚଢ଼ନ୍ତୁ ଆଗକୁ ଆଗକୁ। ପିତୃ ଗାୟତ୍ରୀ ମନ୍ତ୍ର, ଓମ୍ ପିତ୍ରାୟ ନମଃ, ସିମ୍ପଲ ଗୋଟେ ମନ୍ତ୍ର। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅମାବାସ୍ୟା ତିଥିରେ 51 ଥର, 51 ଟାଇମ୍ସ ପାଠ କରିବେ। ଆପଣଙ୍କୁ ହୁଏତ ଶୁଣିକି କଠିନ ଲାଗୁଥିବ ଏସବୁ ରେମେଡ଼ିର ବିଧିବିଧାନ, କିନ୍ତୁ ବନ୍ଧୁ ମୁଁ କହିବି, ନିଜକୁ ଓ ଆଗାମୀ ପିଢ଼ିକୁ ପିତୃଦୋଷରୁ ମୁକ୍ତ କରିବାକୁ ଚାହୁଁଥିଲେ ଆପଣଙ୍କୁ ନିହାତି ଭାବରେ ଏତିକି କଷ୍ଟ ଉଠେଇବାକୁ ପଡ଼ିବ, ଆଉ ସେଟା ବି ନିର୍ମଳ ହୃଦୟରୁ। ଆପଣମାନେ ଯଦି ଏ ଭିଡ଼ିଓ ମାଧ୍ୟମରୁ ଓ ମୋ ଚେଷ୍ଟାରୁ କିଛି ଉପକୃତ ହେଲେ ତେବେ ମୁଁ ନିଜକୁ ଭାଗ୍ୟଶାଳୀ ମନେ କରିବି। ଭିଡ଼ିଓ କେମିତି ଲାଗିଲା ମୋତେ ଜରୁର କହିବେ। ମୁଁ ଅପେକ୍ଷାରେ ଅଛି, ଆପଣମାନେ ବି ମୋ ଅପେକ୍ଷାରେ ରହିବେ ଆଗାମୀ ଏପିସୋଡ଼ ପାଇଁ। ନମସ୍କାର ଆଉ ଜୟ ଜଗନ୍ନାଥ।